ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେତେବେଳେ ସାରା ରାଜ୍ୟ ଚଳଚଞ୍ଚଳ, ବର୍ତ୍ତମାନ କେନ୍ଦ୍ରାପଡ଼ା ବେଶୀ ଭୟଭୀତ ହେବାର ସୂଚନା ମିଳୁଛି। ଯେହେତୁ ଆପଣଙ୍କର ଟିମ୍ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, କିଭଳି ମ୍ୟାନ୍ ମେସିନାରୀ ଭିତରେ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି ଯେ ଜିରୋ କ୍ୟାଜୁଆଲିଟି, ଏବଂ ଆଗରୁ ଆମ୍ଫାନ ଏବଂ ଫନି ସମୟରେ ଯାହା ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରିଥିଲୁ ତାକୁ ଧ୍ୟାନରେ ରଖି ଏଥର ମଧ୍ୟ ବହୁତ ଆମେ ସୁପରିକଳ୍ପିତ ଆମେ ଯୋଜନା କରିଛୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ପ୍ରଥମ କଥା ହେଲା ଆମ ଜିଲ୍ଲାର ଯେଉଁମାନେ ଭଲନରେବଲ୍ ପକେଟ୍ସ ଅଛି, ଯଥା ରାଜନଗର ହେଉ, ମହାକାଳପଡ଼ା ହେଉ, ରାଜକନିକାରେ କିଛି ଗାଁ ହେଉ, ଏମିତି ହେଇକି ପ୍ରାୟ 64 ଗାଁର ଲୋକଙ୍କୁ ଗାଁ ଆମେ ଆଇଡେଣ୍ଟିଫାଇ କରୁଛୁ ତାଙ୍କର ଇଭାକୁଏସନ୍ ପାଇଁ। ଆଉ ଏଇ ଲୋକମାନଙ୍କୁ ରଖିବା ପାଇଁ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 420ଟି ସ୍କୁଲକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖୁଛୁ। ଆମର ଏ ବର୍ଷ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ପ୍ୟାଣ୍ଡେମିକ୍ ସମୟରେ ଏଇ ଯୋଗୁଁ କେମିତି ଆମେ କୋଭିଡ଼ ସେଫ୍ଟି ପ୍ରୋଟୋକଲ୍ସକୁ ଧ୍ୟାନରେ ରଖିକି ତାଙ୍କୁ ଇଭାକୁଏଟ୍ କରିକି ତାଙ୍କୁ ସୁବ୍ୟବସ୍ଥିତ ଭାବରେ ଆମର ଯେଉଁ ଇଭାକୁଏମାନଙ୍କୁ ରଖିବା ପାଇଁ। ତେଣୁ ସେଇଥିପାଇଁ ଆମେ ସେସବୁ ପ୍ରତ୍ୟେକ ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଡ୍ରାଇ ଫ୍ରୁଟ୍ ରଖିବା ପାଇଁ ବ୍ୟବସ୍ଥା କରିଛୁ, ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିଛୁ ଏବଂ ସବୁଠୁ ବଡ଼ କଥା ହେଲା ସାନିଟେସନକୁ ଏନସିଓର କରିବା ପାଇଁ ଆମେ ସାବୁନ, ସାନିଟାଇଜର, ଫିନାଇଲ୍ ଏମିତି ସବୁ ବ୍ୟବସ୍ଥା ରଖିଛୁ। ତାର ସବୁଠୁ ବଡ଼ କଥା ହେଲା ଯାହାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବା ପାଇଁ ଆମର ପ୍ରତ୍ୟେକ ବ୍ଲକକୁ ସିନିୟର ଅଫିସରମାନଙ୍କୁ ନୋଡ଼ାଲ ଅଫିସର ଭାବରେ ଜିଲ୍ଲାପାଳ ମହୋଦୟ ନିୟୋଜିତ କରିଛନ୍ତି। ସେମାନେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର କେମିତି ଆମର ପରିଚାଳନା ହେବ, ଏଇ ଯେଉଁ ବାତ୍ୟା ମୁକାବିଲା ହେବ, ତାକୁ ବ୍ୟବସ୍ଥା କରାଯାଇଛି। ତା ମଧ୍ୟରେ ସବୁ ଆମେ ଗତକାଲି ମଧ୍ୟ ସବୁ ସରପଞ୍ଚମାନଙ୍କୁ ଏ ବାତ୍ୟା ସମ୍ପର୍କରେ ତାଙ୍କୁ ଆମେ ତାଙ୍କ ସହିତ ସେନ୍ସିଟାଇଜ୍ କରିଛୁ। ତେଣୁ ଜିଲ୍ଲା ପ୍ରଶାସନ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଆଉ ଗୋଟେ ଦୃଷ୍ଟି ଦେଖାଯିବା, ଯେତେବେଳେ ରାଜନଗର, ମହାକାଳପଡ଼ା ଆଉ ଆଳି, ରାଜକନିକା ଅଞ୍ଚଳରେ ଯେଉଁଠି ସମୁଦ୍ର ତଟବର୍ତ୍ତୀ ଏରିଆ, ସେଠୁ 1.5 କିଲୋମିଟର ସମୁଦ୍ର ଆରଥରକ ଆସିଥିଲା, ମାଡ଼ି ଆସିଥିଲା, ସେ ବିଷୟରେ କେମିତି କ'ଣ ଆପଣ ତାକୁ ପ୍ରସ୍ତୁତି ନେଇଛନ୍ତି?
ଆମେ ଏମିତି ଦେଖିଲେ ପ୍ରାୟ 1.5ରୁ 2 କିଲୋମିଟର ଭିତରେ ଯେତିକି ଗାଁ ଅଛି, ଲୋ ଲାଇଂ ଏରିଆ ହେଉ କିମ୍ବା ଯେଉଁଠିକି ପବନ ଏବଂ ଢେଉ ମାଡ଼ି ଆସିବାର ସମ୍ଭାବନା ରହିଛି, ସେସବୁ ସେମିତି କରିକି ଆମେ ପ୍ରାୟ 64ଟି ଗାଁ ଆମେ ଆଇଡେଣ୍ଟିଫାଇ କରିଛୁ। 64 ଗାଁର ଲୋକମାନଙ୍କୁ ଯାହା ମୁଁ କହିଥିଲି ଆଗରୁ, ସେମାନଙ୍କୁ ଆଖପାଖରେ ଯେଉଁ ସ୍କୁଲ ଅଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଠି ଆମେ ତାଙ୍କୁ ରଖିବାର ବ୍ୟବସ୍ଥା କରିଛୁ।
ଆଉ ଗୋଟେ କଥା ହେଉଛି, ମତ୍ସ୍ୟଜୀବୀମାନଙ୍କ ପାଇଁ କିଭଳି ଭାବରେ ସେମାନେ ବୋଟ୍ରେ ଯାଇଛନ୍ତି ଭିତରକୁ, ସେମାନଙ୍କୁ ସତର୍କ ସୂଚନା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ତ ଆମର ସେଠି ଆମର ଯାହା ଆମର ଲୋକାଲ ମ୍ୟାରାଇନ୍ ପୋଲିସକୁ ଆମେ ସେଠି ସଜାଗ କରେଇଛୁ। ଦ୍ୱିତୀୟ କଥା ହେଉଛି ଯାହା SRC sir କାଲି ନିର୍ଦ୍ଦେଶ ଦେଇଥିଲେ, ଯେ କହୁଥିଲେ ଯେ ରାଜ୍ୟସ୍ତରରୁ ମଧ୍ୟ ଯେଉଁମାନେ ଥିଲା ତାଙ୍କୁ ସମୁଦ୍ର ଭିତରୁ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକାଂଶ ଫେରି ଆସିଛନ୍ତି, ଆଉ ଯେଉଁ ଜଣ ଅଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଆମେ ଏନସିଓର କରାଇବୁ।
ଲୋକମାନେ ଭୟଭୀତ ହେବେନି ତ?
ନାଇଁ, ଭୟଭୀତ ହେବାର କୌଣସି କାରଣ ନାହିଁ, କାହିଁକିନା ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ବାତ୍ୟା ମୁକାବିଲା କରିଛୁ। ଆମର ଜିଲ୍ଲାରେ ଯେମିତି ଦେଖିଲେ କ୍ୟାଜୁଆଲିଟି ବହୁତ କମ୍, ବହୁତ କମ୍, ଜିରୋ କହିଲେ ଚଳିବ। ତେଣୁ ଆମେ ମଧ୍ୟ ଏଇଟାକୁ ଏ ବର୍ଷ ଏନସିଓର କରିବୁ, ଏଥର ଏନସିଓର କରାଇବୁ।
Thank you. ଯାହା ସୁନନ୍ଦନ ଶୁଣୁଥିଲେ, ଗୋଟିଏ ପ୍ରକାର ପ୍ରଶାସନ ମୋର ସବୁ ପ୍ରକାର ପ୍ରସ୍ତୁତ ଅଛି। ଅନ୍ୟପଟରେ ଆଜି ଗୋଟେ ବଡ଼ ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଆମ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି ଫାୟାର ଡିଜି, ଯିଏକି ଏମ୍ ଅକ୍ଷୟ, ବର୍ତ୍ତମାନ ଆସିକରି ପହଞ୍ଚନ୍ତି ସ୍ଥିତି ସମୀକ୍ଷା କରିବା ପାଇଁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ କି ବନ୍ୟା ଅଞ୍ଚଳ, ସେ ବାତ୍ୟା ଅଞ୍ଚଳର ପରିଦର୍ଶନ କରିଛନ୍ତି, ଯେଉଁଠିକି ଏସ୍ପିଙ୍କ ରେସ୍ରେ ବର୍ତ୍ତମାନ ମିଟିଂ, ଜରୁରୀ ମିଟିଂ ଆରମ୍ଭ ହେଇଛି। କିଭଳି ଭାବରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ 10ଟି ଅଗ୍ନିଶମ ବିଭାଗ ବର୍ତ୍ତମାନ କାର୍ଯ୍ୟରତ କରୁଛି, ତାଠାରୁ ଅଧିକ ବିଭାଗ, ଅଧିକ ଅଗ୍ନିଶମ ବିଭାଗ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। NDRF, ODRAF team ମଧ୍ୟ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଘଟଣା ପୂର୍ବରୁ, ଯେତେବେଳେ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ, ବାତ୍ୟା ପୂର୍ବରୁ, ବାତ୍ୟା ଭିତରେ, ବାତ୍ୟା ପରେ ଯଦି କିଛି ସମସ୍ୟା ଉପୁଜେ, ତା ପୂର୍ବରୁ ସେମାନେ ସତର୍କ ସୂଚନା କରିଦେଇଛନ୍ତି। କିଭଳି ଭାବରେ ଯାହା ଆବଶ୍ୟକ ପଡ଼ିବ, ମେସିନାରୀ ହେଉ, ମ୍ୟାନ୍ ପାୱାର ହେଉ, ସମସ୍ତଙ୍କୁ ଏ ଅବସ୍ଥାରେ ସମସ୍ତଙ୍କୁ ଏଠି ଏ ଜାଗାରେ ଆସିକରି ପହଞ୍ଚିକିରି କାର୍ଯ୍ୟ ତଦାରଖ କରିବା ପାଇଁ ଯାହା ବନ୍ଦୋବସ୍ତ କରିଛନ୍ତି।